ପୁରୁଷ ହିଁ ପ୍ରକୃତିରୁ ଉତ୍ପନ୍ନ ତ୍ରିଗୁଣାତ୍ମକ ପଦାର୍ଥ ଗୁଡ଼ିକୁ ଭୋଗ କରେ ଏବଂ ଏହି ସବୁ ଗୁଣମାନଙ୍କର ସଙ୍ଗ ହିଁ ଏହି ଜୀବାତ୍ମାର ଭଲମନ୍ଦ ଯୋନିମାନଙ୍କରେ ଜନ୍ମ ନେବାର କାରଣ ଅଟେ। ଜୀବାତ୍ମା ଥାଏ ପ୍ରକୃତିରେ, ତାହା ଗୁଣେ ସେ ଭୋଗ କରେ। ତ୍ରିବିଧ ଯୋନିରେ ଜନ୍ମ ହିଁ ସୁଖ ଦୁଃଖାଦି ଭୋଗୁଥାଇ। ପ୍ରକୃତିରୁ ଜାତ ଦ୍ରବ୍ୟକୁ ସ୍ଥିତ ପୁରୁଷ ଭୋଗେ ତାକୁ। ଏସବୁ ଗୁଣମାନଙ୍କର ଭାବରେ ବନ୍ଧା ଜ୍ଞାନ ତାର ପ୍ରକୃତି ଗଣ ସଙ୍ଗ ହୋଇ ଯୋନି ଜନ୍ମକୁ ଭୋଗୁଥାଇ। ଓମ୍ ନମୋ ଭଗବତେ ବାସୁଦେବାୟ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ଦେହରେ ଅବସ୍ଥିତ ହୋଇ ମଧ୍ୟ ଏହି ଆତ୍ମା ପ୍ରକୃତରେ ପରମାତ୍ମା ହିଁ ଅଟେ। ସେ ହିଁ ସାକ୍ଷୀ ହୋଇଥିବାରୁ ଉପଦ୍ରଷ୍ଟା, ଯଥାର୍ଥ ସମ୍ମତିଦାତା ହୋଇଥିବାରୁ ଅନୁମନ୍ତା, ସମସ୍ତଙ୍କର ଧାରଣ ପୋଷଣକାରୀ ହୋଇଥିବାରୁ ଭର୍ତ୍ତା, ଜୀବରୂପୀ ହୋଇଥିବାରୁ ଭୋକ୍ତା, ବ୍ରହ୍ମା ପ୍ରଭୃତିଙ୍କର ସ୍ୱାମୀ ହୋଇଥିବାରୁ ମହେଶ୍ୱର ଏବଂ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲି କଥିତ ହୁଏ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଦେହେ ପୁରୁଷ ବସଇ, ଏଥିରୁ ପୃଥକ ଏ ରହଇ। ଆତ୍ମା ପରମାତ୍ମା ସେ ଜାଣ, ଏଥିରୁ ନୁହେଁ ଭିନ୍ନା ଭିନ୍ନ। ଉପଦେଷ୍ଟା ସେ ଅନୁମନ୍ତା, ପ୍ରତି ସକଳ ଭୋକ୍ତା କର୍ତ୍ତା, ସର୍ବବ୍ୟାପକ ମହେଶ୍ୱର ମାତ୍ର ସେ ପ୍ରକୃତି ରୂପର ସଚ୍ଚିଦାନନ୍ଦ ସେ ଅଟଇ, ତାଠାରୁ ଆନଗତି ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ। ଯ ଏବଂ ବେତି ପୁରୁଷं ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋଭିଜାୟତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଏହିପରି ଭାବରେ ଯେଉଁ ମନୁଷ୍ୟ ପୁରୁଷକୁ ଓ ସ୍ୱପୁରୁଷକୁ ଓ ଗୁଣମାନଙ୍କ ସହିତ ପ୍ରକୃତିକୁ ତତ୍ତ୍ୱତଃ ଜାଣନ୍ତି, ସେ ସକଳ ପ୍ରକାର କର୍ତ୍ତବ୍ୟ କର୍ମ କରୁଥିଲେ ବି ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେ ଜନ ଏହି ପୁରୁଷକୁ ଗୁଣ ସହିତ ପ୍ରକୃତିକୁ ତତ୍ତ୍ୱତଃ ବୋଲି ନ ଜାଣନ୍ତି, ସଭିଙ୍କୁ ଜ୍ଞାନ ମାର୍ଗେ ନିଅନ୍ତି। ଗୁଣ ପ୍ରକୃତି ଏ ପୁଂସର ଜାଣଇ, ସେହି ମନୁଷ୍ୟ ସଂସାରର ନ ପାଏ ପୁନର୍ଜନ୍ମ, ସେହି ପରମ ବ୍ରହ୍ମକୁ ଲଭଇ। ଏଥକୁ ନାହିଁ ଆନଗତି, ଜିଣିଲେ ପାଇବୁରେ ମୁକ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା, ଅନ୍ୟେ ସାଙ୍ଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ। ଓମ୍ ନମୋ ଭଗବତେ ବାସୁଦେବାୟ। କେତେକ ମନୁଷ୍ୟ ସେହି ପରମ ପୁରୁଷ ପରମାତ୍ମାଙ୍କୁ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ବଳରେ ଧ୍ୟାନ ଦ୍ୱାରା ହୃଦୟରେ ଦର୍ଶନ କରନ୍ତି। ଅନ୍ୟ କେତେକ ଜ୍ଞାନ ଯୋଗ୍ୟ ଦ୍ୱାରା ଓ ଆହୁରି କେତେକ କର୍ମଯୋଗ ଦ୍ୱାରା ତାଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଆତ୍ମାଙ୍କୁ ଏ ଦେହରେ କେହି ଧ୍ୟାନରେ ପାଳନ କରଇ, କେ ସାଂଖ୍ୟ ଯୋଗରେ ଦେଖନ୍ତି, କେ କର୍ମ ଯୋଗରେ ଲଭନ୍ତି। ଅଧର୍ମ କର୍ମ ଯୋଗ କରି ସଦା କର୍ମର ପଥ ଧରି ଦର୍ଶନ ପଥ ଏହି ତିନି ତିନି ମାର୍ଗରେ ସଦା ଘେନି, ତିନି ମାର୍ଗର ସଦା ଘେନି। ଏହା ମୁଁ କହିଲି ରେ ତୋତେ, ଏହାକୁ ବୁଝିବୁ ତୁରିତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାಂ କଶ୍ଚିत् ଦୁର୍ଭାଗ ଭବେत्। ଓମ୍ ନମୋ ଭଗବତେ ବାସୁଦେବାୟ।